ଗତକାଲି ରାଜ୍ୟ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଙ୍ଘର ଡାକରା କ୍ରମେ ପଶ୍ଚିମ ଓଡ଼ିଶା ଶିକ୍ଷକ ଫୋରମ ଆହ୍ୱାନ କ୍ରମେ ଶିକ୍ଷକମାନଙ୍କ ତିନିଗୋଟି ଦାବି ସହ ମଧ୍ୟାହ୍ନ ଭୋଜନ ଟଙ୍କା ବୃଦ୍ଧି ଓ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ 5Tରେ ରୂପାନ୍ତରିତ କରିବା ସହ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ବୃଦ୍ଧି କରିବାକୁ ଦାବି କରାଯାଇଛି। ରାଜ୍ୟ ସଭାପତି ବ୍ରହ୍ମାନନ୍ଦ ମହାରଣା, ଗୋପାଳ ସେନ, ସାଂଗଠନିକ ସମ୍ପାଦିକା ଅଭାଳିନ ପରିଡ଼ା, ସାଧାରଣ ସମ୍ପାଦକ ବିଭୁପ୍ରସାଦ ସାହୁ, ଗଜପତି ଜିଲ୍ଲା ସଭାପତି ଜଗଦୀଶ ପାତ୍ର, ଉପସଭାପତି ବି ଗୋପାଳ ହର୍ଷ, ସମ୍ପାଦକ ପ୍ରେମରଞ୍ଜନ ପୂଜାରୀ, ମୋହନା, ଆର୍ ଉଦୟଗିରି, ଗୋସାଣୀ, କାଶୀନଗର, ଗୁମ୍ମା ବ୍ଲକର 500ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ପୋଲିସ ଓ ପ୍ରଶାସନକୁ ବାରମ୍ବାର ଧାରଣା ପାଇଁ ଅନୁମତି ମାଗିଲେ ବିଭିନ୍ନ ବାହାନା ଦେଖାଇ ଗୋଟିଏ ରେଜିଷ୍ଟ୍ରି ସଂଘକୁ ଅନୁମତି ନ ଦେବା ଗଣତନ୍ତ୍ର ରାଷ୍ଟ୍ରରେ ଗଣହତ୍ୟା ବୋଲି ସଭାପତି କ୍ଷୋଭ ପ୍ରକାଶ କରି ନିନ୍ଦା କରିବା ସହ ଉଚ୍ଚ ନ୍ୟାୟାଳୟରେ କେସ୍ କରି ପୁଣି ଆନ୍ଦୋଳନ କରାଯିବ ବୋଲି ଶ୍ରୀ ମହାରଣା କହିଛନ୍ତି। Bureau report, Odisha Ekamra live.